ଦକ୍ଷିଣ ଆଫ୍ରିକା ବିପକ୍ଷ ବର୍ଷା ବାଧିତ ଟି-20 ସିରିଜକୁ ସମାନ ସ୍ତରକୁ ଆଣିବା ପରେ ଆଜିଠାରୁ ଆରମ୍ଭ ହେଉଛି ଦିନିକିଆ ସିରିଜ। ତେବେ ଦିନିକିଆ ସିରିଜ ପାଇଁ ଭାରତୀୟ ଦଳରେ କେତେକ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିଥିଲା ବେଳେ ପୁରୁଣା ପ୍ଲେୟାରମାନେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଛନ୍ତି। 17 ଡିସେମ୍ବର ଅର୍ଥାତ୍ ଆଜିଠାରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଜୋହାନ୍ସବର୍ଗରେ ଖେଳାଯିବ। ତେବେ ଏଥିପାଇଁ ଦଳର ଅଧିନାୟକ କେ.ଏଲ୍. ରାହୁଲ ଏଠାକାର ପିଚ୍ ଏବଂ ପରିବେଶକୁ ଦୃଷ୍ଟିରେ ରଖି ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ଏକାଧିକ ପରିବର୍ତ୍ତନ ଆଣିଛନ୍ତି। ଦର୍ଶକ ବନ୍ଧୁ, ଜାଣିବା ଏହି ଅପଡେଟ୍ ବିଷୟରେ। ତା ପୂର୍ବରୁ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏକଦିବସୀୟ ସିରିଜ୍ ପାଇଁ ଦଳର ଅଧିନାୟକ କେ.ଏଲ୍. ରାହୁଲ ରହିଥିଲା ବେଳେ ପ୍ରଥମ ମ୍ୟାଚ୍ରେ ସଞ୍ଜୁ ସାମସନ ଭାରତୀୟ ପ୍ଲେଇଂ 11ରେ ସାମିଲ ହୋଇପାରନ୍ତି। ସେହିପରି ଓପନିଂ ଯୋଡ଼ି ରୂପରେ ଶୁଭମନ ଗିଲ୍ଙ୍କ ସହିତ ଋତୁରାଜ ଗାୟକୱାଡ଼ ପାଳି ଆରମ୍ଭ କରିବେ। ନମ୍ବର 3 ପୋଜିସନରେ ଶ୍ରେୟସ ଆୟାର ଖେଳୁଥିବାର ଦେଖିବାକୁ ମିଳିବ। ଅନ୍ୟପଟେ 4 ନମ୍ବରର ଭାର ଖୋଦ ଅଧିନାୟକ କେ.ଏଲ୍. ରାହୁଲ ସମ୍ଭାଳିବେ। ଦଳର ୱିକେଟ୍ କିପର ହିସାବରେ ସଞ୍ଜୁ ସାମସନ ପ୍ରଥମ ଦିନିକିଆ ଖେଳିବାକୁ ଯାଉଛନ୍ତି। ସଞ୍ଜୁ ସାମସନ ତାଙ୍କର ଶେଷ ଦିନିକିଆ ମ୍ୟାଚ୍ ଚଳିତ ବର୍ଷ ଅଗଷ୍ଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିଥିଲେ। ଏହାପରେ ଗତ ଟି-20 ସିରିଜରେ ଧମାକାଦାର ପ୍ରଦର୍ଶନ କରିଥିବା ରିଙ୍କୁ ସିଂ ଫିନିସର ହିସାବରେ ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇପାରନ୍ତି। ଆଫ୍ରିକା ବିପକ୍ଷ ଦିନିକିଆ ସିରିଜରେ ରବୀନ୍ଦ୍ର ଜାଡେଜା ଆଭେଲେବୁଲ୍ ନଥିବାରୁ ତାଙ୍କ ସ୍ଥାନରେ ଅକ୍ଷର ପଟେଲ ଖେଳିବା ନିଶ୍ଚିତ ରହିଛି। ଅପରପକ୍ଷରେ 2023 ଜାନୁଆରୀରେ ନିଜର ଶେଷ ଦିନିକିଆ ମ୍ୟାଚ୍ ଖେଳିଥିବା ୟଜୁବେନ୍ଦ୍ର ଚହଲ ଲମ୍ବା ସମୟ ବ୍ୟବଧାନ ପରେ ଭାରତୀୟ ଦଳକୁ ଫେରିଛନ୍ତି। ତେବେ ଆଜିର ପ୍ରଥମ ଦିନିକିଆ ମ୍ୟାଚ୍ରେ ଚହଲଙ୍କୁ ଜାଗା ମିଳୁଛି କି ନାହିଁ, ଦେଖିବା ପାଇଁ ବାକି ରହିଛି। କିନ୍ତୁ କୁଲଦୀପ ଯାଦବଙ୍କ ପ୍ରଦର୍ଶନ ଲଗାତାର ଦମଦାର ରହିଥିଲା ବେଳେ ନିକଟରେ ଶେଷ ହୋଇଥିବା ଟି-20 ସିରିଜର ଶେଷ ମ୍ୟାଚ୍ରେ ସେ 5 ୱିକେଟର ସଫଳତା ପାଇଥିଲେ। ଏହି ମ୍ୟାଚ୍ ପାଇଁ ଭାରତୀୟ ଦ୍ରୁତ ବୋଲିଂ ବିଭାଗକୁ ଦେଖିଲେ ଅର୍ଶଦୀପ ସିଂଙ୍କ ହାତରେ ଦଳର କମାଣ ରହିଛି। ସେହିପରି ଅର୍ଶଦୀପଙ୍କ ସାଥିରେ ମୁକେଶ କୁମାର ଏବଂ ଅଭେଶ ଖାନ ରହିଛନ୍ତି। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଓଡିଆଇ ତଥା ଦିନିକିଆ ମ୍ୟାଚ୍ ପାଇଁ ଭାରତୀୟ ପ୍ଲେଇଂ 11କୁ ଯଦି ଦେଖିବା, ତାହେଲେ ଏମିତି ରହିବ ଚୂଡ଼ାନ୍ତ ଏକାଦଶ। ଅଧିନାୟକ କେ.ଏଲ୍. ରାହୁଲ, ଋତୁରାଜ ଗାୟକୱାଡ଼, ଶୁଭମନ ଗିଲ୍, ଶ୍ରେୟସ ଆୟର, ସଞ୍ଜୁ ସାମସନ, ରିଙ୍କୁ ସିଂ, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଅଭେଶ ଖାନ ଏବଂ ମୁକେଶ କୁମାର ରହିଛନ୍ତି।